ନମସ୍କାର। ସୋସିଆଲ ମିଡ଼ିଆରେ ହଠାତ୍ ମୋ ନଜରକୁ ଆସିଲା ଆନ୍ଧ୍ରପ୍ରଦେଶର ଯୁବ ତଥା ପ୍ରଭାବଶାଳୀ ମନ୍ତ୍ରୀ ନାରା ଲୋକେଶଙ୍କର ଏକ ପୋଷ୍ଟ ଉପରେ। ଆଉ ଏ ପୋଷ୍ଟଟି ଯେତେବେଳେ ମୁଁ ପଢ଼ିଲି ଆଉ ଟିକେ ବୁଝିବାକୁ ଚେଷ୍ଟା କଲି, ମୁଁ ଏକଥା ଭାବିଲି ଯେ ଏ ପୋଷ୍ଟଟି ବାବଦରେ ଆପଣଙ୍କ ସହିତ ମଧ୍ୟ ଟିକେ ସେୟାର କରାଯାଇପାରେ। ତାର କାରଣ ହେଉଛି, ଆନ୍ଧ୍ରପ୍ରଦେଶର ଏଇ ଯୁବ ମନ୍ତ୍ରୀ ଯେଉଁ ପୋଷ୍ଟଟି କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ, ତାକୁ କିଛି ପ୍ରମୁଖ ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ଖବର ଭାବରେ ନେଇଛନ୍ତି। ଏବଂ ତାଠୁ ଅଧିକ ଭାବରେ ଯଦି ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା ଯେ ଯେଉଁ ପ୍ରସଙ୍ଗଟିକୁ ଏଠି ଉଲ୍ଲେଖ କରିଛନ୍ତି ନାରା ଲୋକେଶ, ସେ ପ୍ରସଙ୍ଗ ସହିତ ଖାପ ଖୁଆଇଲା ଭଳି ଓଡ଼ିଶାର ମଧ୍ୟ କିଛି ଘଟଣା ବା କିଛି ପ୍ରସଙ୍ଗ ରହିଛି। ତେବେ ନାରା ଲୋକେଶଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ସହିତ ଓଡ଼ିଶାର କେଉଁ ଘଟଣାର ସାମଞ୍ଜସ୍ୟ ରହିଛି ବା ପ୍ରାସଙ୍ଗିକତା ରହିଛି, ସେ ବାବଦରେ ଆଜି ଆମେ ଟିକେ ଚର୍ଚ୍ଚା କରିବା ଆଜିର ଏଡିଟୋରିଆଲରେ। ଯେଉଁ ପୋଷ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ କହୁଥିଲି ଯେ ସେ ପୋଷ୍ଟଟି ହେଉଛି ନାରା ଲୋକେଶ, ଯିଏ ଆନ୍ଧ୍ରପ୍ରଦେଶର ଜଣେ ଯୁବ ଏବଂ ପ୍ରଭାବଶାଳୀ ମନ୍ତ୍ରୀ, ସେ ପୋଷ୍ଟଟିରେ ସେ କ'ଣ ଲେଖିଛନ୍ତି ଆଉ ମୁଁ କାହିଁକି ଭାବିଲି ଏ ପୋଷ୍ଟଟି ବାବଦରେ ଟିକେ ଆଲୋଚନା କରିବାକୁ। ଏ ପୋଷ୍ଟଟିକୁ ଦେଖିଲେ ଆପଣମାନେ ବୁଝିପାରିବେ ଯେ ୟାର ପ୍ରାସଙ୍ଗିକତା ପ୍ରକୃତରେ ଓଡ଼ିଶା କ୍ଷେତ୍ରରେ କିଛି ଅଛି କି ନାହିଁ। ତାହେଲେ ପ୍ରଥମେ ନଜର ପକାଇବା ନାରା ଲୋକେଶଙ୍କର ସେଇ ପୋଷ୍ଟ ଉପରେ। ସେ ପୋଷ୍ଟରେ କ'ଣ ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ନାରା ଲୋକେଶ? ଏ ପୋଷ୍ଟଟିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ବା ନାରା ଲୋକେଶ ଲେଖିଛନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶର ଲୋକମାନେ ସଂଘର୍ଷ କରୁଛନ୍ତି ଜୀବନ ଆଉ ଜୀବିକା ପାଇଁ, ସେତେବେଳେ ଆନ୍ଧ୍ରପ୍ରଦେଶର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଜଗନମୋହନ ରେଡ୍ଡି, ଯିଏ ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ 500 କୋଟି ଟଙ୍କାର ପ୍ରାସାଦ ନିର୍ମାଣ କରିଥିଲେ। କେବଳ ସେତିକି ନୁହେଁ, ଆକାଶରେ ଉଡ଼ିବା ପାଇଁ 5 ବର୍ଷରେ 222 କୋଟି ଟଙ୍କା ସିଏ ଉଡ଼େଇ ଦେଇଥିଲେ। ଏବେ ଏ ସତଟି ଆନ୍ଧ୍ରପ୍ରଦେଶ ଲୋକଙ୍କୁ ଜଣାପଡ଼ିଲା। ଏଇ କଥାଟିକୁ ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ଯୁବ ମନ୍ତ୍ରୀ ନାରା ଲୋକେଶ ଏବଂ ଏହାକୁ କିଛି ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏକ ଖବର ହିସାବରେ ସ୍ଥାନ ଦେଇଛନ୍ତି। ତାହେଲେ ନାରା ଲୋକେଶ ଯେଉଁ କଥାଟିକୁ ଲେଖିଛନ୍ତି ଏବଂ ପ୍ରମୁଖ ଗଣମାଧ୍ୟମ ଯେଉଁ ଖବରଟିକୁ ନେଇଛନ୍ତି, ସେ ଖବରଟି କ'ଣ, ତାକୁ ବି ଟିକେ ଆମେ ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆପଣମାନେ ଏକଥା ଜାଣନ୍ତି ଯେ ଚନ୍ଦ୍ରବାବୁ ନାଇଡୁ କ୍ଷମତାକୁ ଆସିବା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଥିଲେ ଜଗନମୋହନ ରେଡ୍ଡି ଏବଂ ଜଗନମୋହନ ରେଡ୍ଡିଙ୍କ ବିରୋଧରେ ଜନାଦେଶ ଯାଇଥିଲା ଆଉ ସରକାର ବଦଳିଥିଲା ଆନ୍ଧ୍ରପ୍ରଦେଶରେ। ତାର କାରଣ କ'ଣ ଥିଲା, ତାହା ଆନ୍ଧ୍ରପ୍ରଦେଶବାସୀଙ୍କୁ ଭଲ ଭାବରେ ଜଣାଅଛି ବା ସେମାନେ କାହିଁକି ସରକାର ପରିବର୍ତ୍ତନ କରିଥିଲେ, ସରକାର ପରିବର୍ତ୍ତନ କରିବା ପାଇଁ ସେମାନେ ନିଷ୍ପତ୍ତି କାହିଁକି ନେଇଥିଲେ, ତାର ଇଏ ଗୋଟିଏ କାରଣ ବି ହେଇଥାଇପାରେ, ଯାହା ପ୍ରମୁଖ ଗଣମାଧ୍ୟମରେ ଆଲୋଚିତ ହେଉଛି ବା ଏ ଖବରଟିରେ ସ୍ଥାନିତ ହେଇଛି ଯେ ଜଗନମୋହନ ରେଡ୍ଡି ବେଶ ଅୟସ ଏବଂ ଆରାମର ଜୀବନଯାପନ କରୁଥିଲେ। 500 କୋଟି ଟଙ୍କାର ଗୋଟିଏ ପ୍ରାସାଦ ନିର୍ମାଣ କରିଥିଲେ ଏବଂ ଆକାଶରେ ଉଡ଼ି ବୁଲିବା ତାଙ୍କର ଗୋଟେ ସଉକ ଥିଲା। 2019ରୁ 24 ଭିତରେ 222 କୋଟି ଟଙ୍କା ସେ କେବଳ ଖର୍ଚ୍ଚ କରିଦେଇଥିଲେ ରାଜ୍ୟ ରାଜକୋଷରୁ। ଏ ତଥ୍ୟ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଏବଂ ବିସ୍ତୃତ ଭାବରେ ଏ ତଥ୍ୟକୁ ଦେଇଛନ୍ତି। ତା ବି ଟିକେ ଆପଣ ନଜର ପକାନ୍ତୁ ଯେ 5 ବର୍ଷ ଭିତରେ କିଭଳି ଭାବରେ ଆକାଶରେ ଉଡ଼ି ବୁଲିବା ପାଇଁ 222 କୋଟି ଟଙ୍କା ଉଡ଼େଇ ଦେଇଥିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏ ତଥ୍ୟଟି ଦେଖିବା ପରେ ଯେ କେହି ବି ବୁଝିପାରିବ ଯେ କାହିଁକି ଆନ୍ଧ୍ରପ୍ରଦେଶର ଲୋକ ଜଗନମୋହନ ରେଡ୍ଡିଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରିକି ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ସରକାର ଗଠନ କରିବାର ବାଟ ଫିଟେଇ ଦେଇଥିଲେ। ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଯେତେବେଳେ ରାଜ୍ୟର ଜନସାଧାରଣ ଅସୁବିଧାରେ ଅଛନ୍ତି, ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ଚାକିରିଟିଏ ପାଇଁ ଖୋଜି ବୁଲୁଛନ୍ତି, ସେତେବେଳେ ଯଦି ରାଜ୍ୟର ମୁଖ୍ୟ ବା ରାଜ୍ୟର ଶାସନ ମୁଖ୍ୟ ଅୟସ ଏବଂ ଆରାମର ଜୀବନଯାପନ କରିବେ, ଆକାଶରେ ଉଡ଼ି ବୁଲିବାକୁ ପସନ୍ଦ କରିବେ, ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଉଡ଼େଇ ଦେବେ, ତାହେଲେ ଲୋକମାନେ ତାଙ୍କୁ ଗ୍ରହଣ କରିବେ କି ବା ଗ୍ରହଣ କରିବା ଉଚିତ ଥିଲା କି? ଏ ଖବରଟିକୁ ଯେତେବେଳେ ଜାତୀୟ ସ୍ତରର ଗଣମାଧ୍ୟମ କିଛି ନେଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶର ଯୁବ ମନ୍ତ୍ରୀ ନାରା ଲୋକେଶ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି, ତାକୁ ଦେଖିବା ପରେ ମୋର ମନେ ପଡ଼ିଗଲା ଯେ ଏଭଳି କିଛି ଘଟଣା ଓଡ଼ିଶାରେ ବି ଘଟିଥିଲା, ଗଣମାଧ୍ୟମରେ ଚର୍ଚ୍ଚା ବି ହେଇଛି। ମାତ୍ର ଓଡ଼ିଶାର ଲୋକେ ଏପର୍ଯ୍ୟନ୍ତ ସମର୍ଥ ହେଇପାରିନାହାନ୍ତି ଓଡ଼ିଶାରେ ଘଟିଥିବା ଏବଂ ଚର୍ଚ୍ଚାରେ ଥିବା ଏଭଳି କିଛି ଘଟଣା ବାବଦରେ ସମସ୍ତ ତଥ୍ୟ ପାଇବାରେ। କ'ଣ ସେ ଘଟଣା? 24 ବର୍ଷ ଧରି ଶାସନ କ୍ଷମତାରେ ଥିଲେ ଜଣିଏ ନେତା, ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିଥିଲେ ଓଡ଼ିଶାକୁ ନବୀନ ପଟ୍ଟନାୟକ। ସେ ମଧ୍ୟ ବହୁ ସମୟରେ ଆକାଶ ମାର୍ଗରେ ଯିବା ଆସିବା କରିବାକୁ ପସନ୍ଦ କରନ୍ତି ବା ବିଭିନ୍ନ ଜାଗାକୁ ଯେତେବେଳେ ସେ ଗସ୍ତରେ ଯାଆନ୍ତି, ହେଲିକପ୍ଟରର ବ୍ୟବହାର କରିଛନ୍ତି। ଏହା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସେ ଆକାଶ ମାର୍ଗରେ ଯିବା ପାଇଁ ପସନ୍ଦ କରିଥାନ୍ତି ବା ଆକାଶରେ ଉଡ଼ି ବୁଲିବାକୁ ପସନ୍ଦ କରିଥାନ୍ତି ତା ନୁହେଁ। ସବୁଠୁ ଆଶ୍ଚର୍ଯ୍ୟଚକିତ କରିବା ଭଳି ଘଟଣା ଥିଲା, ତାଙ୍କର ବ୍ୟକ୍ତିଗତ ସଚିବ, ଯିଏ ବିଜୁ ଜନତା ଦଳର ପରବର୍ତ୍ତୀ ସମୟରେ ଅଘୋଷିତ ମୁଖ୍ୟ ହୋଇଗଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ବେଶ କିଛି ଦିନ ଧରି ଓଡ଼ିଶା ସାରା ଘୁରି ବୁଲିଲେ ହେଲିକପ୍ଟରରେ। ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରାଯାଇଥିଲା। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିଲା, ଲୋକଙ୍କର ଆଶା ଏବଂ ଅପେକ୍ଷା ଥିଲା ଯେ ନବୀନ ବାବୁ ଯେଉଁଭଳି ଭାବରେ ଖର୍ଚ୍ଚ କରିଛନ୍ତି ହେଲିକପ୍ଟର ଉଡ଼ିବାରେ ବା ଅନ୍ୟ କୌଣସି ବାବଦରେ, ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଭଳି ଭାବରେ ହେଲିକପ୍ଟରରେ ରାଜ୍ୟବ୍ୟାପୀ ବୁଲିଛନ୍ତି, ଏ ସବୁର ହିସାବ କିତାବ ସରକାର ରାଜ୍ୟବାସୀଙ୍କ ଆଗରେ ରଖିବେ। ଏ ଆଶା ଏବଂ ବିଶ୍ୱାସ ଲୋକଙ୍କର ରହିଥିଲା, ଯେଉଁଥିପାଇଁ କି ଲୋକମାନେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ସରକାର ଆସିବାର ଦେଢ଼ ବର୍ଷ ଏ ଭିତରେ ହେଇଗଲାଣି। କିଛି ମାସ ପୂର୍ବରୁ ଏ ପ୍ରକାର ସୂଚନା ବି ମିଳିଥିଲା ଯେ ତଦନ୍ତ ଆରମ୍ଭ ହେଇଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେଲିକପ୍ଟର ବାବଦରେ କେତେ ଖର୍ଚ୍ଚ କରିଛନ୍ତି, କେଉଁଠୁ ସେ ପଇସା ଆସିଛି, ରାଜ୍ୟ ରାଜକୋଷରୁ କେତେ ଅର୍ଥ ଯାଇଛି, ଏସବୁ କଥାର କଚ୍ଚା ଚିଠା ସରକାର ଖୋଲିବେ। ଏବେ ବି ଲୋକମାନେ ଆଶା ବା ବିଶ୍ୱାସ ହରେଇ ନାହାନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶର ସରକାର ଯେତେବେଳେ ଏଭଳି ଏକ ଖୁଲାସା କଲେ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଗୁମରକୁ ରାଜ୍ୟବାସୀଙ୍କ ଆଗରେ ଫିଟେଇ ଦେଲେ, ଏଇ ଘଟଣାକୁ ଦେଖିବା ପରେ ଓଡ଼ିଶାବାସୀ କ'ଣ ଚିନ୍ତା କରିବେ? ସେମାନେ ଆଶା ଏବଂ ଅପେକ୍ଷା ରଖିବେ ନା ନାହିଁ ବର୍ତ୍ତମାନର ସରକାରଙ୍କ ଠାରୁ? ଯଦି ଚନ୍ଦ୍ରବାବୁ ନାଇଡୁ ଜଗନ ରେଡ୍ଡୀଙ୍କର ସମସ୍ତ ଗୁମର ଫିଟେଇବାରେ ସକ୍ଷମ ହେଲେ, ତାହେଲେ ଓଡ଼ିଶାରେ ଯେଉଁ ଲୋକଙ୍କ ସରକାର ଚାଲିଛି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କେବେ ପୂର୍ବ ସରକାରର ମୁଖ୍ୟ ଏବଂ ଅଘୋଷିତ ମୁଖ୍ୟ ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଭଳି ଭାବରେ ଆକାଶରେ ଉଡ଼ି ଉଡ଼ି ରାଜ୍ୟ ରାଜକୋଷରୁ ଯେଉଁ ଅର୍ଥ ଖର୍ଚ୍ଚ କରିଛନ୍ତି, ସେ ଖର୍ଚ୍ଚର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶାବାସୀଙ୍କ ଆଗରେ ରଖିବେ। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ ଯେ ଯଦି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସମର୍ଥ ହୋଇପାରିଲେ, ସକ୍ଷମ ହୋଇପାରିଲେ, ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରିଲେ ଏବଂ ଲୋକଙ୍କ ଆଗରେ ଏଭଳି ଏକ ତଥ୍ୟ ରଖିପାରିଲେ ଯେ ପୂର୍ବ ମୁଖ୍ୟମନ୍ତ୍ରୀ କିଭଳି ଆରାମ ଏବଂ ଅୟସର ଜୀବନଯାପନ କରୁଥିଲେ, ଆକାଶରେ ଉଡ଼ିକି କେତେ ଖର୍ଚ୍ଚ ରାଜକୋଷରୁ ସେ କରିଥିଲେ, ସେ ବାବଦରେ ବିସ୍ତୃତ ତଥ୍ୟ ସେ ଦେଇପାରିଲେ, ସେ ପରିପ୍ରେକ୍ଷୀରେ ଓଡ଼ିଶାର ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୂର୍ବ ସରକାର, ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ଅଘୋଷିତ ମୁଖ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଖର୍ଚ୍ଚ ହେଇଛି, ଯେଉଁଭଳି ଭାବରେ ସେମାନେ ଆକାଶରେ ଉଡ଼ି ବୁଲିଛନ୍ତି, ବ୍ୟାପକ ଭାବରେ ହେଲିକପ୍ଟରର ବ୍ୟବହାର ହେଇଛି, ଏ ସମସ୍ତ ତଥ୍ୟ ସଂଗ୍ରହ କରିକି ରାଜ୍ୟବାସୀଙ୍କ ଆଗରେ ଓଡ଼ିଶା ସରକାର ରଖିବା ଉଚିତ ହେବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।